ବାହାରଦା ଇଲେକ୍ଟ୍ରିକାଲ ସବଡିଭିଜନ ଅଫିସରେ ଟାଟା ପାୱାର ଅଫିସରଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାଉଁଶମୁଖା ଗ୍ରାମରେ ଦିଲ୍ଲୀପ ଜେନା ନୂତନ ବିଦ୍ୟୁତ ସଂଯୋଗ ପାଇଁ ଏକ ମାସ ତଳେ ଅନଲାଇନ୍ ପୋର୍ଟାଲରେ ଆବେଦନ କରିଥିଲେ। ଆବେଦନର ତଦନ୍ତ ପାଇଁ ଏସ୍ଇଓ ଉକ୍ତ ଲୋକଙ୍କ ଘରକୁ ଯାଇଥିଲେ। ଆଜି ଅପରାହ୍ନ ସମୟରେ ଦିଲ୍ଲୀପ ଜେନାଙ୍କ ଭାଇ ମଧୁସୂଦନ ଜେନା ଉକ୍ତ ଘଟଣାକୁ କେନ୍ଦ୍ର କରି ଇଲେକ୍ଟ୍ରିକାଲ ସବଡିଭିଜନ ଅଫିସରେ ପହଞ୍ଚି ଅତର୍କିତ ଭାବେ ଏସ୍ଇଓ ଗୁଲାମ ମହିଦ୍ଦିନଙ୍କୁ ନାନାଦି ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ହୋଇଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ବସ୍ତା ପୋଲିସ ଅଭିଯୋଗ ପାଇ ଘଟଣାରେ ତଦନ୍ତ ଜାରି ରଖିଛି।
ମୋ ନାଁ ହେଲା ଗୁଲାମ ମହିଉଦ୍ଦିନ ଖାନ।
ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ଏଠି ସେକ୍ସନ କମର୍ସିଆଲ ଅଫିସର ଅଛି। ସେକ୍ସନରେ।
କ'ଣ ଘଟଣା କୁହନ୍ତୁ ନା, ଥାନାକୁ ଆସିଛନ୍ତି?
ଘଟଣା ଇଏ ହେଇଛି କି ଆଜି ମୁଁ ଲଞ୍ଚ ଟାଇମ୍ରେ ଲଞ୍ଚ କରିକି ଆସିଲା ପରେ ଜଷ୍ଟ ମୁଁ ସେ SDOଙ୍କ ଅଫିସ୍ ଯାଇଥିଲି, କିଛି କାମ ଥିଲା। ଯେତେ SDOଙ୍କ ଅଫିସ୍ ଗଲା ପରେ ଜଣେ ବ୍ୟକ୍ତି ଆସିଲେ, ମୋତେ ହଠାତ୍ ଗୋଟେ ଚଟକନ ମାରିକି ମୋତେ ବିଧା ମାରିଲେ। ମାରିଲା ପରେ ଆମେ ସେଠି ଆସିକି ଥାନାରେ ହେଇଛୁ।
କିସ ପାଇଁ ମାରିଲେ?
କିସ ପାଇଁ ମାରିଲେ, ସେ କହୁଛନ୍ତି କି ତାଙ୍କର ଫାଇନ୍ ହେଇଛି ଗତ ଡିସେମ୍ବର ମାସରେ, 2022 ଡିସେମ୍ବର ମାସରେ ଫାଇନ୍ ହେଇଛି। ସେ କହୁଛନ୍ତି କି ଯେ ତମେ କରିଛ। ସେ ସେଇ ରାଗରେ ଆଣିଛି ମୋତେ ସେ ମାରିବାକୁ।
ଏ ଯେ ଫାଇନ୍ ବାବଦରେ ପୂର୍ବରୁ ସେ ଅଭିଯୋଗ କରିଥିଲେ କି?
ନା, ସେ କେବେ କରିନାହାନ୍ତି ସେମିତି।
ଆଜି ଫାର୍ଷ୍ଟ ଟାଇମ୍ ଆସିକି କ'ଣ ଚାହୁଁଛନ୍ତି ଆପଣ?
ଆଜି ଫାର୍ଷ୍ଟ ଟାଇମ୍ ଆସିକି। ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ ଆଉ ତାକୁ ସେ ପୋଲିସ ଦଣ୍ଡ ମିଳିଯାଉ, ତା ଭିତରେ କାର୍ଯ୍ୟାନୁଷ୍ଠାନ ହଉ।
କାର୍ଯ୍ୟାନୁଷ୍ଠାନ ହଉ।